ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ଅଭିଯୋଗ କରି ଦୁଇ ଯୁବକଙ୍କ ନାମରେ ଏତଲା। ଆଉ ଏହି ଏତଲା ଦିଆଯାଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ଜନତା ଦଳ ପକ୍ଷରୁ। ଗତକାଲି ଆମ ପ୍ରଧାନମନ୍ତ୍ରୀଙ୍କର 70ତମ ଜନ୍ମ ଦିବସ ଉପଲକ୍ଷେ ସୋସିଆଲ ମିଡିଆରେ ଆବାଳ ବୃଦ୍ଧ ବନିତା ତଥା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଉମରକୋଟ ଅଞ୍ଚଳର ଜଣେ ଯୁବକ ସୁଦେବ ନନ୍ଦୀ ଫେସବୁକରେ ଏକ ପୋଷ୍ଟ କରିଥିଲେ। ସେହି ପୋଷ୍ଟର କମେଣ୍ଟ ବକ୍ସରେ ଅଜୟ ମହାନ୍ତି ନାମକ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ଏହି ଘଟଣାକୁ ନେଇ ଉମରକୋଟ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରିଛି। ଏହାକୁ ନିନ୍ଦା କରି ଉମରକୋଟ ବିଜୁ ଜନତା ଦଳ ପକ୍ଷରୁ ଉମରକୋଟ ଥାନାରେ ଏତଲା ଦିଆଯାଇଛି। ଉକ୍ତ ଯୁବକଙ୍କୁ ଯଥାଶୀଘ୍ର ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବ ବିଜୁ ଜନତା ଦଳ ଦାବି କରିଛି। ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଦଳ ଆନ୍ଦୋଳନ କରିବ ବୋଲି କହିଛନ୍ତି ପୂର୍ବତନ କାଉନସିଲର ଶଙ୍କର ପ୍ରସାଦ ତୁର୍କୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାମ ତୁର୍କୁଙ୍କ ରିପୋର୍ଟ, freetospeak.in।